କଟକ ମହାନଗର ନିଗମରେ ଅବ୍ୟବସ୍ଥା, ଲୋକଙ୍କ କାମରେ ଆସୁନି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ। ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ କରାଯାଇଛି, କିନ୍ତୁ ଅନେକ ପ୍ରକଳ୍ପ ଶେଷ ପରେ ମଧ୍ୟ ଉଦ୍ଘାଟନ ଅପେକ୍ଷାରେ। ସ୍ୱାସ୍ଥ୍ୟକର ପରିବେଶ ସହ ଫୁଡକୋର୍ଟରେ ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ 2023 ମସିହାରେ ବାରବାଟୀ ଷ୍ଟାଡିୟମ ନିକଟରେ ସିଏମ୍ସି ପକ୍ଷରୁ ଫୁଡକୋର୍ଟର ନିର୍ମାଣ ଆରମ୍ଭ ହୋଇଥିଲା। 8 କୋଟି ଟଙ୍କା ବ୍ୟୟରେ 80ଟି ଫୁଡକୋର୍ଟ ନିର୍ମାଣ ହୋଇଛି, କିନ୍ତୁ ନିର୍ମାଣ ହେବାର ଦୀର୍ଘଦିନ ପରେ ବି ନା ଦୋକାନୀଙ୍କୁ ବଣ୍ଟାଯାଉଛି ନା ଖୋଲାଯାଉଛି। ଚଳିତ ବର୍ଷ ଫେବୃଆରୀ 10 ତାରିଖରେ ଉଦ୍ଘାଟନ ପାଇଁ ତାରିଖ ଧାର୍ଯ୍ୟ ସତ୍ତ୍ୱେ ବି ଉଦ୍ଘାଟିତ ହୋଇପାରିନି ପ୍ରକଳ୍ପ।
କରୋନା ପରେ ଏ ଗୋଟେ ଭଲ ସଂସ୍ଥା ହେଇଛି। ଆମେ ଚାହୁଁଛୁ ଏ ଦୋକାନ ସବୁ ଓପନିଂ ହେଲେ ଟିକେ ବିଜନେସଟା ଗ୍ରୋଥ୍ କରନ୍ତା। ଏ ଯେତେ ହେଲାଣି ଦେଖନ୍ତୁ, ସବୁ ଦେଖନ୍ତୁ, ପୁରା ଅସନା ହେଇଗଲାଣି। ଶୀଘ୍ର କଲେ ଭାରି ଖୁସି ହେବୁ ଆଉ କଟକବାସୀ ଭାରି ଖୁସି ହେବେ କି ଏଇଟା ହେଉ, ଗୋଟେ ଗେଟ୍ ଟୁଗେଦର ହେବ, ଲୋକ ଆସିବେ ଯିବେ। ଜିନିଷଟା ଯେମିତି ହେଇକି ପଡ଼ିଛି, ଯେତେ ଦିନେ ପଡ଼ି ରହିଲେ ସେତେ ଅସନା ହେଇଯିବ। ପ୍ରଶାସନକୁ ଆମ ତ ହାତ ଯୋଡ଼ିକି ଏତିକି ନିବେଦନ ଅଛି, ଜଲ୍ଦ ସେ ଜଲ୍ଦ ଆକୁ ଆରମ୍ଭ କରାଯାଉ।
ଆରାଉଣ୍ଡ 3 କୋଟି ପାଖାପାଖିରେ ବ୍ୟୟ ଅଟକଳ ହେବା ସତ୍ତ୍ୱେ ବର୍ଷ ବର୍ଷ ଧରିକି କାମ କ'ଣ ହେଲା, କେଉଁ ପଦ୍ଧତିରେ ଅଛି, କେତେ କାମ ସମ୍ପୂର୍ଣ୍ଣ ହେଇଛି, କେତେ କାମ ସମ୍ପୂର୍ଣ୍ଣ ହେଇନି, କାହା ସ୍ୱାର୍ଥରେ ହେଉନି କି ଏଥିରେ କ'ଣ ଭାଗବଣ୍ଟା ଛିଣ୍ଡୁନି କି ବିଭିନ୍ନ କଥା ସମସ୍ତଙ୍କ କାନକୁ ଆସୁଛି। ନିଶ୍ଚିତ ଭାବରେ ଆଗାମୀ 31 ଅଗଷ୍ଟରେ ଯେତେବେଳେ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ପାଳନ କରିବ କଟକ ମହାନଗର ନିଗମ, ତ ମୁଁ ଭାବୁଛି ଆଟଲିଷ୍ଟ ସେଇଦିନ ଯଦି ଇନାଗୁରେସନ୍ କରାଯାଏ, ତେବେ କଟକବାସୀ ଏହାର ଲାଭ ଉଠାଇବେ।
ସେପଟେ ସିଏମ୍ସି ଅଧୀନରେ ଥିବା ଶହୀଦ ଭବନ ଏବଂ କଲ୍ୟାଣ ମଣ୍ଡପର ବି ସମାନ ଅବସ୍ଥା। କାର୍ଯ୍ୟ ଶେଷ ପରେ ମଧ୍ୟ ଉଦ୍ଘାଟନ ଅପେକ୍ଷାରେ ଦୁଇଟି ପ୍ରକଳ୍ପ। 2022 ମସିହାରେ ପ୍ରାୟ 5 କୋଟି ଟଙ୍କା ବ୍ୟୟ ବରାଦରେ ଏନ୍ପିସିସି ନିର୍ମାଣକାରୀ ଠିକା ସଂସ୍ଥାକୁ ଏହାର ପୁନରୁଦ୍ଧାର କାର୍ଯ୍ୟ ଦିଆଯାଇଥିଲା। ନଭେମ୍ବର 2024ରେ କାର୍ଯ୍ୟ ହସ୍ତାନ୍ତର ପାଇଁ ସମୟ ନିର୍ଦ୍ଧାରିତ ହୋଇଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ ଶେଷ ହୋଇଥିଲା କାମ, କିନ୍ତୁ ଏପର୍ଯ୍ୟନ୍ତ ଏହାର ଉଦ୍ଘାଟନ ହୋଇପାରିନାହିଁ। ପ୍ରକଳ୍ପ ଶେଷ ପରେ ମଧ୍ୟ କାହିଁକି ଉଦ୍ଘାଟନ କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ସେ ଗୋଟେ ନୀତି ନିର୍ଦ୍ଧାରଣ କରିଛନ୍ତି ଆଉ ବହୁତ ପ୍ରୋଜେକ୍ଟ ତାଙ୍କ ଦ୍ୱାରା ଉନ୍ମୋଚିତ ହେବ। ତେଣୁ ଆମେ ସେ ପ୍ରିପାରେସନ୍ରେ ଅଛୁ। ଆମେ ଯେଉଁଗୁଡ଼ା କମ୍ପ୍ଲିଟ୍ ପ୍ରାୟ ସରିଛି, କିଛି ସମସ୍ୟା ନାହିଁ, ତାକୁ ଆମେ ଅଗଷ୍ଟ 31 ତାରିଖ ସ୍ୱାଧୀନତା ଦିବସରେ କମ୍ପ୍ଲିଟ୍ କରିଦେବୁ।
We are aware of all the projects जो अभी इनॉग्रेशन नहीं हुए हैं, तो we are working on the issues के क्यों क्यों वो इनॉग्रेशन नहीं हुआ है। तो हमने 31 अगस्त जो हमारा स्वायत्त शासन दिवस है, उसके लिए भी कुछ प्रोजेक्ट्स रखे हैं इनॉग्रेशन लिस्ट में। केस ऑन केस बेसिस के किस प्रोजेक्ट में क्या इशू है, we are working on it.
ସେପଟେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଚଳିତ ମାସ ଅଗଷ୍ଟ 31 ତାରିଖ ଅର୍ଥାତ୍ ସ୍ୱାୟତ୍ତ ଶାସନ ଦିବସରେ ଫୁଡକୋର୍ଟ ଏବଂ ଶହୀଦ ଭବନର ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ସିଏମ୍ସି ମେୟର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।